କଳିଙ୍ଗ ସମାଚାର।
ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଗତକାଲି ଆନ୍ଦୋଳନ ସମୟରେ ବିଚାରପତିଙ୍କ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା ଘଟଣାରେ ସମ୍ବଲପୁର ପୋଲିସ ବିଭାଗର ବଡ଼ ପଦକ୍ଷେପ। ଏହି ଘଟଣାରେ ସମ୍ବଲପୁର ପୋଲିସ ଆକ୍ସନ ମୋଡରେ ଆସିଥିବା ବେଳେ ଆନ୍ଦୋଳନ କରି ବିଚାରପତିଙ୍କ ଚାମ୍ବର ଭାଙ୍ଗିଥିବା ଘଟଣାରେ 17 ଜଣ ଆଇନଜୀବୀମାନଙ୍କୁ ଗିରଫ କରାଯାଇଛି। ଅପରପକ୍ଷରେ ସହରର କଚେରୀ ଛକରେ 144 ଧାରା ଜାରି କରିଛି ସମ୍ବଲପୁର ପୋଲିସ। ଯଦି କେହି ଆଜି କୋର୍ଟ ପରିସରରେ ଆସୁଥିବା 200 ମିଟର ପରିସରରେ ଆସିବେ, ତେବେ ତାକୁ ଗିରଫ କରାଯିବ ବୋଲି ସମ୍ବଲପୁର ପୋଲିସ ତରଫରୁ ସୂଚନା ଦିଆଯାଇଛି। ଏଥିସହ ସହରର କୋର୍ଟ ପରିସରରେ 21 ପ୍ଲାଟୁନ୍ ଫୋର୍ସ ମୁତୟନ ଥିବାବେଳେ ମୋଟ ସହରରେ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହାସହ ସିସିଟିଭି ଫୁଟେଜ ଆଧାରରେ ପରବର୍ତ୍ତୀ ସମୟ ଅନ୍ୟମାନଙ୍କ ବିରୋଧରେ ମଧ୍ୟ ଜିଲ୍ଲା ପୋଲିସ ପଦକ୍ଷେପ ନେବ ବୋଲି ସୂଚନା ଦିଆଯାଇଛି। ଏହା ପୂର୍ବରୁ ଆନ୍ଦୋଳନ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ନେଇ ସମ୍ବଲପୁରରେ 29 ଜଣ ଓକିଲଙ୍କ ଲାଇସେନ୍ସ 18 ମାସ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ ସସ୍ପେଣ୍ଡ କରାଯାଇଥିଲା। ଅପରପକ୍ଷରେ ଆଇନଜୀବୀମାନେ ପୋଲିସର କାର୍ଯ୍ୟକୁ ତୀବ୍ର ନିନ୍ଦା କରିଛନ୍ତି।
ଟୋଟାଲ 17 ଲୋକ ଗିରଫ ହେଇଛନ୍ତି, ଯେଉଁ କାଲି ଘଟଣାରେ ଯେଉଁ ତିନିଟା କେସ୍ ହେଇଥିଲା ଟାଉନ୍ ଥାନା ଅନ୍ତର୍ଗତ। ଆଉ ଯାହା ଏଭିଡେନ୍ସ କଲେକ୍ସନ୍ ହେବ, ସେ ଅନୁସାରେ ଆମେ ଆହୁରି ଆରେଷ୍ଟ କରିବୁ।
ସାର୍, ଆଜି କେତେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି? କ'ଣ ରହିଛି ଆଜି ଦିନ?
ଆଜି 21 ପ୍ଲାଟୁନକୁ ୟୁଜ୍ କରିକିରି ଆମେ 3 layer security arrangement କରିଥିଲୁ। ଆପଣ ଦେଖିଥିବେ, ଏମାନେ ତାଙ୍କ ସବୁ ବିଚାରପତିମାନେ ତାଙ୍କ ନିଜ ନିଜ କୋର୍ଟରେ ତାଙ୍କର କାମ କରୁଛନ୍ତି, ସ୍ମୁଥଲି ଫଙ୍କସନ୍ କରୁଛନ୍ତି, କିଛି ଅବଷ୍ଟ୍ରକ୍ସନ୍ ନାହିଁ, ପିସଫୁଲି ତାଙ୍କର କାମ ଚାଲୁଛି।
ସୁପ୍ରିମକୋର୍ଟ
ସେମିତି କିଛି ନାହିଁ, ମାନେ it is not, ମାନେ ରିକ୍ୱାରମେଣ୍ଟ ଥିଲେ ଆମେ କରିଥାନ୍ତା preventive arrest. It was not anticipated that this could happen.
ଯେହେତୁ 28 ନୋଟିସ୍।
ନୋଟିସ୍ ମାନେ ଯଦି ଆମେ ଆଣ୍ଟିସିପେଟ୍ କରିବୁ ଏଭଳିଆ କରିବେ ବୋଲି, ତ ଆମେ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିଥାନ୍ତେ। It was not anticipated. Suddenly ତାଙ୍କର ସେମାନେ ଏନରେଜ୍ ହେଇଗଲେ, ଭିତରକୁ ଗଲେ, so it was not expected. ନା, କିଛି ଏମିତି କିଛି ଡିଫରେନ୍ସ ନାହିଁ। We don't see any difference between ଓକିଲ ଆର୍ ଏନି। ଯାହା ଆମେ ଗୋଟେ କେସ୍ କରିଛୁ, ସେଥିରେ ଯାହା ଲ ଭାଇଲେସନ୍ ହେଇଛି, ଏଭିଡେନ୍ସ କଲେକ୍ସନ୍ କରିବୁ, ସେଇ ହିସାବରେ ଆମେ ଆଇନଗତ ମାନେ ଲିଗାଲ ଆକ୍ସନ୍ ଆମେ ନେବୁ। ଯେମିତି ଆଜି ଚାଲିଛି କି ଯେମିତି ରେଗୁଲାରଲି ଚାଲିବ, ଆମର ଦାୟିତ୍ୱ ଅଛି କି ସବୁ କୋର୍ଟ ପିସଫୁଲି, ସ୍ମୁଥଲି ଫଙ୍କସନ୍ କରେ।
144 କାଲି ବି ଲାଗୁ।
ସେଟା ଯଦି ଦରକାର ପଡ଼ିଲେ, ଏଟା ଲୋକାଲ ପୋଲିସ ମାଜିଷ୍ଟ୍ରେଟ୍ ଆସେସମେଣ୍ଟ କରିବେ। ଆସେସମେଣ୍ଟ କଲା ପରେ ସେ ଆସେସମେଣ୍ଟ ବେସିସ୍ରେ ଆମେ ଯଦି 144 ଆଉ କଣ୍ଟିନ୍ୟୁ କରିବା କି କାଢ଼ିବା, ସେଟା ଡିସିସନ୍ ପରେ ନେବୁ। ଆମ ପାଖକୁ ସେ ବିଷୟରେ କିଛି କମ୍ୟୁନିକେସନ୍ ନାହିଁ। ଆମେ ଆକ୍ଚୁଆଲି ଜାଣିନାହିଁ, ଯାହା ଆମେ ଶୁଣିଥିଲୁ ମିଡ଼ିଆରେ, but we don't have any communication. ସବୁ ଜିଲ୍ଲାରେ ସବୁ ମାଜିଷ୍ଟ୍ରେଟ୍ କୋର୍ଟସ୍ ପିସଫୁଲି ଫଙ୍କସନ୍ କରୁଛନ୍ତି।
ମୁଁ ଚନ୍ଦ୍ରକାନ୍ତ ମହାନ୍ତି, ଓକିଲ। ଦେଖନ୍ତୁ, ସୁପ୍ରିମକୋର୍ଟର ଅର୍ଡ଼ରକୁ ଆମେ ସମସ୍ତେ ଇଏ କରୁଛୁ, ସ୍ୱୀକୃତି ଦେଉଛୁ। ସୁପ୍ରିମକୋର୍ଟର ଅର୍ଡ଼ର ହେଉଛି ସର୍ବମାନ୍ୟ। ତାରପରେ ବି କାଲି ଯେଉଁ କାର୍ଯ୍ୟକ୍ରମଟା ହେଲା, ଆଜି ପୋଲିସର ମାତ୍ରାଧିକ କାର୍ଯ୍ୟକ୍ରମ ଦେଖିକିରି ଆମେ ବହୁତ କ୍ଷୁବ୍ଧ। ଆମେ ଓକିଲ, ପେଶାରେ ଓକିଲ, ଆମେ କୋର୍ଟକୁ ଯିବାକୁ ଆସିଛୁ, ଆମକୁ କୋର୍ଟକୁ ଯିବାକୁ ଦେଉନାହାନ୍ତି ଏବଂ ଏଇଟା ଆମେ ପୋଲିସର ମାତ୍ରାଧିକ କାର୍ଯ୍ୟକ୍ରମକୁ ଆମେ ବିରୋଧ କରୁଛୁ, ନିନ୍ଦା କରୁଛୁ। ହଁ, ଆମର ଓକିଲମାନଙ୍କ ଭିତରେ ସଫିସିଏଣ୍ଟ ଯଦି ପ୍ରମାଣ ନଥାଇକିରି ତାକୁ ଆରେଷ୍ଟ ଗିରଫ କରିଛନ୍ତି କାଲି ରାତିରେ, ଏଇଟା ବି ଠିକ୍ କରିନାହାନ୍ତି।
ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଆପଣମାନଙ୍କର?
ଆମେ ଯେଉଁଟା ଡିସାଇଡ୍ କରିବୁ, ଯେଉଁଟା ଆମ ନେତୃମଣ୍ଡଳୀ କହିବେ। ଆମେ ହେଉଛୁ ସାଧାରଣ ଇଏ ସଭ୍ୟ, ଆମର ନେତୃମଣ୍ଡଳୀ ଯେଉଁଟା କହିବେ ଆମେ ସେଇ ହିସାବରେ ଆମେ ଇଏ ନେବୁ। ଆମେ ସେ କଥା ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଜାଣିନାହିଁ। ମୁଁ ବର୍ତ୍ତମାନ ଆସିଛି ଏଠିକି। ମୁଁ ବର୍ତ୍ତମାନ କୋର୍ଟ ସବୁଦିନ ଭଳିଆ ମୁଁ କୋର୍ଟ ଆସିଛି ଏବଂ ମୁଁ ଏକଥା ମୁଁ ଜାଣିନା। ହଁ, ମୁଁ
ସସ୍ପେନସନ ଉପରେ କିଛି ଖବର ଅଛି କି? 29 ଜଣଙ୍କୁ ଦେଢ଼ ବର୍ଷ ଲେଖା ସସ୍ପେଣ୍ଡ କରାଯାଇଛି ଆଉ ଅନ୍ୟ ସମସ୍ତ 12
ସେ କଥା ତ ନୋଟିସ୍ ହେଲା ପରେ ଜଣା ପଡ଼ିବ ଯେ ଇଣ୍ଡିଭିଜୁଆଲି।
ଅନ୍ୟାଦେଶ ପର୍ଯ୍ୟନ୍ତ ସସ୍ପେଣ୍ଡ କରାଯାଇଥିବା ବାର୍ କାଉନସିଲ ଅଫ୍ ଇଣ୍ଡିଆର ଗୋଟେ
ନାଇଁ, ଆମେ ଯାହା ଇଏ ଦେଖିବୁ, ଇଏ ମାଧ୍ୟମରେ ଜାଣିଛୁ, ଆମେ ଗଣମାଧ୍ୟମରେ ଆପଣମାନଙ୍କଠୁ ଆମେ ଜାଣିଛୁ। ଆମକୁ କୌଣସି ନୋଟିସ୍ ଆସିନାହିଁ ଇଣ୍ଡିଭିଜୁଆଲି କାହାରି ପାଖକୁ। 29 ଜଣକୁ, 29 ଜଣ ଭିତରେ ଆମେ ବି ଅଛୁ, କିନ୍ତୁ ସେ ଆମକୁ କୌଣସି ନୋଟିସ୍ ଆସିନାହିଁ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆରୁ କିମ୍ବା ବାର୍ କାଉନସିଲ୍ ଅଫ୍ ଓଡ଼ିଶାରୁ କୌଣସି ନୋଟିସ୍ ଆସିନାହିଁ ଆମ ପାଖକୁ। କୌଣସି ଚିଠିପତ୍ର ଖବର କିଛି ଆସିନାହିଁ ଆମ ପାଖକୁ।
ଆଜି କ'ଣ ମିଟିଂ ହେବ କି ସାର୍? ମିଟିଂ ହେଲା ପରେ କିଛି ପଦକ୍ଷେପ?
ଯାହା ଆମର ଇଏ ମାନେ ନିର୍ଦ୍ଦେଶ ହେବ, ଆମ ବାର କାଉନସିଲ ଇଏ ଡିଷ୍ଟ୍ରିକ୍ଟ ବାର ଆସୋସିଏସନ ସଭାପତି କିମ୍ବା ଅନ୍ୟମାନେ ଯାହା ଆମକୁ ନିର୍ଦ୍ଦେଶ ଦେବେ,
ଆପଣ ତ ବାହାର ଛାଡୁନାହାନ୍ତି, ମିଟିଂ କରିବେ କହୁଛି,
ଆମେ ଆମର ଇଏ ଅନୁସାରେ ନେତାମାନଙ୍କର ନେତୃମଣ୍ଡଳୀ ଯାହା ନିର୍ଦ୍ଦେଶ, ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କାମ କରିବୁ।
ଅନ୍ୟ ଜାଗାରେ କରିବେ ମିଟିଂ। ନା ଟିକେ କହିବେ,
ମୋ ନାଁ ମଧୁସୂଦନ ମିତ୍ର, ଆଡ଼ଭୋକେଟ୍, ସମ୍ବଲପୁର।
ଯେଉଁଭଳି ଭାବରେ ଓକିଲମାନଙ୍କୁ ବଡ଼ି ଭୋରରୁ ଗିରଫ କରାଯାଇକରି ତାଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଗଲା, ଏଥିରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ମୁଁ ରାତିରେ ଶୋଇଥିଲି, ସକାଳୁ ଖବର ପାଇଲି ଆମ କିଛି ଓକିଲମାନଙ୍କୁ ପୋଲିସ ଗିରଫ କରି ତାଙ୍କୁ ଅଲରେଡ଼ି ଫରୱାର୍ଡ଼ କରି ସେମାନେ ବର୍ତ୍ତମାନ ଜେଲରେ ଅଛନ୍ତି। ଆଉ ବର୍ତ୍ତମାନ ମୁଁ ସକାଳୁ ଆମ ବାର ଆସୋସିଏସନ୍ ଅଫିସକୁ ଯାଉଛି। ମୁଁ ସଂଘ କାର୍ଯ୍ୟାଳୟକୁ ଗଲାବେଳେ ମୋତେ ପୋଲିସ ସେଠି ଅଟକାଉଛନ୍ତି, ଯିବାକୁ ଦେଉନାହାନ୍ତି।
ଯେହେତୁ 144 ଧାରା ଲାଗୁ ରହିଛି, ସମସ୍ତ ମନା କରାଯାଇଛି, ତ ଆପଣ ଏହା ଜାଣିକରି ଆସିଛନ୍ତି ନା ନ ଜାଣିକରି ଆସିଛନ୍ତି?
ଆଜ୍ଞା, ମୁଁ ଜାଣିଛି, କିନ୍ତୁ ସଂଘ କାର୍ଯ୍ୟାଳୟକୁ ତ ଆମେ ଯିବୁ ନା ଆଜ୍ଞା। ଓକିଲ ସଂଘ ଓକିଲଙ୍କର ସଂଘ କାର୍ଯ୍ୟାଳୟକୁ ଯିବାକୁ କ'ଣ ଅସୁବିଧା ଅଛି? ଆମକୁ କାହିଁ ଅଟକେଇବେ ଆଜ୍ଞା? ସଂଘ
144 ଧାରା ସମ୍ପୂର୍ଣ୍ଣ ଏରିଆରେ ଲାଗିଛି।
ଲାଗିଛି ଆଜ୍ଞା, କିନ୍ତୁ ମୋତେ ତ ଏଇଠି ଏଇ ଗେଟ୍ ପାଖରେ ମୋତେ ସେମାନେ ଅଟକେଇ ଦେଉଛନ୍ତି, ଯିବାକୁ ଦେଉନାହାନ୍ତି ଆଜ୍ଞା। ତ ୟା ବିରୁଦ୍ଧରେ କାଲି ଯେଉଁ ଆମକୁ ଆରେଷ୍ଟ କରିଛନ୍ତି, ୟା ବିରୁଦ୍ଧରେ ଆଜ୍ଞା ଆମେ ନିଶ୍ଚୟ ସ୍ୱର ଉତ୍ତୋଳନ କରିବୁ।
କିଏ କିଏ ସମର୍ଥନ ଜଣାଉଛି କଣ?
ଆମକୁ ସମ୍ବଲପୁର ସହର ସମସ୍ତେ ସମର୍ଥନ ଦେଉଛନ୍ତି, ସବୁ ସଂଗଠନ, ସବୁ ସାମାଜିକ ଅନୁଷ୍ଠାନ, ସବୁ କ୍ଲବ, ସମସ୍ତେ ଆମକୁ ସମର୍ଥନରେ ଆମର ଅଛନ୍ତି।
ଧାରଣା ସ୍ଥଳକୁ
ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶକୁ ଆପଣ ବେଖାତିର କରୁଛନ୍ତି?
ସସ୍ପେଣ୍ଡ କରାହେଇଛି କିଛି ଜଣଙ୍କୁ?
ଆଜ୍ଞା ଦେଖନ୍ତୁ ଆଜ୍ଞା, ସସ୍ପେନ୍ସନ୍ ଅର୍ଡ଼ର ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ପହଞ୍ଚି ନାହିଁ। ସସ୍ପେନ୍ସନ୍ ଅର୍ଡ଼ର ଆମ ପାଖକୁ ପହଞ୍ଚି ନାହିଁ।
ଧାରଣା ସ୍ଥଳକୁ ଭାଙ୍ଗି ଦିଆଯାଇଛି, ଉଜାଡ଼ି ଦିଆଯାଇଛି ପ୍ରଶାସନ ପକ୍ଷରୁ।
ଦେଖନ୍ତୁ ଆଜ୍ଞା, ମୁଁ ତ ବର୍ତ୍ତମାନ ଏ ଗେଟ୍ ପାଖରେ ଅଛି ଆଜ୍ଞା, ମୁଁ ଭିତରକୁ ଯାଇନି। ମୁଁ ଯେତେବେଳେ ଭିତରକୁ ଯିବି ଆଜ୍ଞା, ମୁଁ ଜାଣିବାକୁ ପାଇବି କ'ଣ ହେଇଛି ଆଜ୍ଞା।
ଆଗାମୀ କ'ଣ ମିଟିଂ ହେବ କି କ'ଣ?
ହଁ, ଆମ ସଂଘ କାର୍ଯ୍ୟାଳୟ ଆମ ମିଟିଂ ହେବ ଆଜ୍ଞା। ଆମ ପରବର୍ତ୍ତୀ ପଦକ୍ଷେପ ଆମ ସଂଘ କାର୍ଯ୍ୟାଳୟରେ ସବୁ ଓକିଲ ମିଟିଂ ହେବ ଆଉ ଓଡ଼ିଶାର ସବୁ ବାର ଆସୋସିଏସନ୍ ସାଙ୍ଗରେ ଆମ ମିଟିଂ ହେବ। ତାପରେ ଆମେ ଆଗାମୀ ପଦକ୍ଷେପ ନେବୁ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।